ବରଗଡ଼ରେ ଚାଷୀଙ୍କ ଜେଲଭରୋ ଆନ୍ଦୋଳନ। ସରକାରଙ୍କ ନୂଆ ନିୟମ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। ଚାଷ ଚାଷୀର ସମସ୍ୟାକୁ ନେଇ ଜେଲଭରୋ ଆନ୍ଦୋଳନ ଚାଲିଛି। ସ୍ଥାନୀୟ ଗାନ୍ଧୀ ଛକରୁ ର୍ୟାଲି ବାହାରି ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବେ ଚାଷୀ। ୧୧ ଦଫା ଦାବି ନେଇ ଆନ୍ଦୋଳନକୁ ଚାଷୀ ଓହ୍ଲାଇଛନ୍ତି। ଏଥିରେ ମୁଖ୍ୟତଃ ଚାଷୀ ପଞ୍ଜୀକରଣ ଏବଂ ଫସଲ ବୀମା ପାଇଁ ଏଗ୍ରିଷ୍ଟେକ୍ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାକୁ ହଟାଯାଉ ଦାବି କରାଯାଉଛି। ତା ସହ କୃଷି ଋଣ ଛାଡ଼, ଆବଶ୍ୟକତା ଅନୁସାରେ ସାର ଯୋଗାଣ, ଚାଷ ଜମିକୁ କମ୍ପାନୀକରଣ ନ କରିବା ପରି ମୁଖ୍ୟ ଦାବିଗୁଡ଼ିକ ସବୁ ରହୁଛି, ଯାହାକୁ ନେଇ ବରଗଡ଼ରେ ଚାଷୀଙ୍କର ଜେଲଭରୋ ଆନ୍ଦୋଳନ ଆଜି ଦେଖିବାକୁ ମିଳିଛି। ସରକାରଙ୍କର ନୂଆ ନିୟମ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ମନୀଷ ଶର୍ମା ସହଯୋଗୀ ରହୁଛନ୍ତି। ମନୀଷ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି? ୧୧ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ, ଜେଲଭରୋ ଆନ୍ଦୋଳନ ଡାକରା ଦେଇଛନ୍ତି।
ଆପଣମାନେ ଜାଣିଛନ୍, ଇ ମାଏଟ୍ଟା ହଉଛେ କିଶନ ପଟ୍ଟନାୟକଙ୍କର ମାଏଟ୍। କେଭେ କେନ୍ସି ଦଲାଲି ଚାମଚାଗିରି ସାଙ୍ଗେ ସାଲିସ କରବାର ନାଇଁ ନ କୃଷକ ସଂଗଠନ।
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ଗତ ୬ ତାରିଖରୁ ଯେଉଁ ରହିଛି ଖରିଫ ଋତୁର ଧାନ କିଣାବିକା ପ୍ରକ୍ରିୟା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି, ଯାହା ଅଗଷ୍ଟ ୩୧ ପର୍ଯ୍ୟନ୍ତ ଚଲିବ।
ତାର ପ୍ରତିବାଦ କରାହେବା। ଯେନ୍ ମାନେ ଦଲାଲଗିରି ସମ୍ପୃକ୍ତ ଅଛନ୍, ଚାମଚାଗିରି କରି ଆସିଛନ୍, ତୋଷାମଦ କରି ଆସିଛନ୍, କରି ସରକାରୀ ଅନୁକମ୍ପା ପାଇବାର ଲାଗି ଉଦ୍ୟମ ଜାରି ରଖିଛନ୍, ସେମାନଙ୍କର ବିରୋଧର ସଖ୍ତ ଜବାବ ହେବା ଆଜିର ଜେଲ ଭରୋ ଆନ୍ଦୋଳନ।
ଏବଂ ଏଇଠାରେ ଯେଉଁ ସରକାରଙ୍କ ତରଫରେ ରହିଛି ଯେଉଁ ନୂଆ ନୂଆ ପ୍ରକାର ଗାଇଡଲାଇନ୍ ଆସୁଛି, ବର୍ତ୍ତମାନ ସବୁଠାରୁ ବଡ଼ ମୁଣ୍ଡବିନ୍ଧା ହେଉଛି ଚାଷୀଙ୍କ ପାଇଁ ଯେ ଏଗ୍ରିଷ୍ଟେକ୍। ଏଇ ଯେଉଁ ଏଗ୍ରିଷ୍ଟେକ୍ଟା ରହିଛି, ଯେଉଁ ROR ରହିଛି, ଯଦି ଯେଉଁ ଚାଷୀଙ୍କ ପାଖରେ ପଟ୍ଟା ନାହିଁ ସେମାନେ ପଞ୍ଜୀକରଣ କରିପାରିବେ ନାହିଁ ବା ଧାନ ବିକ୍ରି କରିପାରିବେ ନାହିଁ, ଯାହାକୁ ନେଇ ଆଜି ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବନ୍ଧୁଗଣ, ଉଦ୍ଦେଶ୍ୟ ଆଭିମୁଖ୍ୟ ବାବଦର ଆପଣମାନେ କମ ବେଶୀ ସବୁ ଜାଣି ସାରିଲେନ।
ଆଜି ଶହ ଶହ ଚାଷୀ ବର୍ତ୍ତମାନ ଜେଲ୍ ଭରୋ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଗୋଟେ ର୍ୟାଲି ଗାନ୍ଧୀ ଛକରୁ ବାହାରି କରିକି ବର୍ତ୍ତମାନ ଏସ୍ପି ଅଫିସ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି।
ଆମେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଗାଁ ଅଞ୍ଚଳନ, ସହର ଅଞ୍ଚଳନ ପ୍ରଚାର ପ୍ରସାର କରିକି ସାରିଲୁନ ଯେ ବରଗଡ଼ ଯେନ୍ ଚାଷୀ ପଞ୍ଜୀକରଣ ସମସ୍ୟା ଥିଲା, ବିଶେଷ କରି ବଂଶାବଳୀ କଥାଟେ ଉଠିଥିଲା ବୋଲିକରି ସେଠି ବହୁତ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେଇଥିଲେ।
ଆପଣ ଦେଖିପାରୁଥିବେ ଏଇ ଚିତ୍ର ଯେ ଯେଉଁ ଜାଗାରେ ଶହ ଶହ ଚାଷୀମାନେ ରହିଛନ୍ତି, ମାନେ ଧାରଣାରେ ବସିଛନ୍ତି ଯେ ତାଙ୍କୁ ଗିରଫ କରାଯାଉ। ଯେଉଁ ଦାବି ଗୁଡ଼ିକ ରହିଛି ଯେ ସାର କଳାବଜାରୀ ରହୁଛି ବା ଏଗ୍ରିଷ୍ଟେକ୍ କଥା କୁହନ୍ତୁ ବା ଅନ୍ୟ ଯେଉଁ ଚାଷୀଙ୍କ ଯେଉଁ କୃଷି ଋଣ ଛାଡ଼ ସମସ୍ୟା କୁହନ୍ତୁ, ଏଇସବୁ ସମସ୍ୟାକୁ ନେଇକି ସେମାନେ ଆନ୍ଦୋଳନ କରିଛନ୍ତି। ଆମେ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେବା।
ଇହାଛିନି ଆଜ ଟିକେ
ଆଜ୍ଞା, ରମେଶ ମହାପାତ୍ର ଆମ ସହିତ ଅଛନ୍ତି, କ'ଣ କହିବେ?
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ହଜାରେଟା ଜାଗାରେ ଜେଲ ଭରୋ ଆହ୍ୱାନ ଦିଆଯାଇଥିଲା। ଆମେ ବି ବରଗଡ଼ ଜିଲ୍ଲାରେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଜେଲ ଭରୋ ଆନ୍ଦୋଳନକେ ସମର୍ଥନ ଦେଇକରି ବର୍ତ୍ତମାନ ଏସପି ଅଫିସ ସାମ୍ନାନୁ ଅତାବିରା ଥାନା ସାମ୍ନାରେ ଏବଂ ପଦମପୁର ସବ୍ ଡିଭିଜନ ଥାନା ସାମ୍ନାରେ ଆମର ଚାଷୀ ଭାଇମାନେ ଜେଲ ଭରୋ ଆନ୍ଦୋଳନରେ ସାମିଲ ହେଇଛନ୍। କାରଣ କେନ୍ଦ୍ର ସରକାର, ରାଜ୍ୟ ସରକାର ବର୍ତ୍ତମାନ ଚାଷୀ ଏବଂ ଶ୍ରମିକ ମାନଙ୍କର ବିରୁଦ୍ଧରେ ଯେନ୍ ଆଇନ ଗୁଡ଼ିକ ଆନିଛନ୍, ସେ ଫଳରେ କୃଷକ ମାନେ ଶୋଷିତ ହେବେ, ନିଷ୍ପେଷିତ ହେବେ, ଦଳିତ ତଳାନ୍ତ ହେଇଯିବେ। ସେଥିର୍ ଲାଗି ଯେନ୍ କମ୍ପାନୀ ମାନଙ୍କୁ ପୁଷବାର ଲାଗି ଆଇନ ଗୁଡ଼ିକ ଅଣାଯାଇଛେ, ପୁଞ୍ଜିବାଦ ମାନଙ୍କୁ ସମର୍ଥନ କରି କରି ଆଇନ ଗୁଡ଼ିକ ଅଣାଯାଇଛେ, ତାହାକେ ପ୍ରତ୍ୟାହାର କରବାର ସାଙ୍ଗେ ସାଙ୍ଗେ ଭାରତବର୍ଷର ସବୁ ଚାଷୀଙ୍କର ଆୟ ଯେନ୍ତା ବଢ଼ବା, ଭାରତବର୍ଷର ସବୁ ଚାଷୀଙ୍କର ଯେନ୍ତା ସୁରୁଖୁରୁରେ ରହିପାରବେ, ଶ୍ରମିକ ମାନେ ଠିକ ଭାବରେ ରହିପାରବେ, ସେ ଦିଗରେ ସରକାର ଗୋଟେ ଆଇନ କାନୁନ ବଢ଼ିକରି ଆମେ ଦାବି କରି କରି ଆଜି ଭାରତବର୍ଷର ସବୁ ଜାଗାରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବା ଜେଲ ଭରୋ ଆନ୍ଦୋଳନରେ ସାମିଲ ହେଇଛୁ। ବରଗଡ଼ ଜିଲ୍ଲାରେ ବି ଦେଖୁଥିବେ, ଶହ ଶହ ଚାଷୀରେ ଆମେ ମାନେ ଜେଲ ଭରୋ ଆନ୍ଦୋଳନରେ ସାମିଲ ହେଇଛୁ।
ବିଭିନ୍ନ ସମୟରେ ଆମେ ଦେଖିଥାଏ ମନୀଷ ଯେ କିଭଳି ଚାଷୀମାନେ ଆନ୍ଦୋଳନ କରିଥାନ୍ତି, ରାସ୍ତାକୁ ଓହ୍ଲାଇଥାନ୍ତି ଏବଂ ବର୍ତ୍ତମାନ ସରକାରଙ୍କର ନୂଆ ଧାନ କିଣା ନିୟମକୁ ବିରୋଧ କରାଯାଉଛି, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଜେଲଭରୋ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ସରକାର ଇଏ ଚାଷୀଙ୍କର ପଦକ୍ଷେପ ପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ନିୟମରେ ପରିବର୍ତ୍ତନ ଆଣୁଛନ୍ତି କି ନାହିଁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ।